ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମଙ୍ଗଳା ମଧ୍ୟରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ଆଜି ମଙ୍ଗଳବାର ଆଉ ଫାଷ୍ଟ ମାଠୁ ବ୍ଲଗ୍ ଆରମ୍ଭ କରିକି ସୂର୍ଯ୍ୟ ଦେବତାଙ୍କ ଠାରୁ ଆରମ୍ଭ କରି ମୁଁ ଉଠୁ ଆସିଲି। ଆଉ ଆସିଥିଲି ଛାତ ଉପରୁ କପଡ଼ା ଶୁଖେଇବାକୁ, ଯେହେତୁ ଗାଧୋଇଥିଲି ତାକୁ ଶୁଖେଇ ସାରିଲିଣି। ଠାକୁର ପୂଜା ବି ସରିଲାଣି, ଯାଉଛି ମେଥି ପାଣି ବି ପିଇ ସାରିଲିଣି। ଯିବା ଚା ହେବ, ଇଏ ପଖାଳ ଖାଇବେ, ଆଙ୍କ ପାଇଁ କ'ଣ ଲଗେଇ ଖିଆ କରିବି। ମୁଁ ପଖାଳ ଖାଇବିନି, ମୋ ଦେହରେ ଜମା ବି ପଖାଳ ଯାଉନି, କିନ୍ତୁ ଭାରି ଭଲ ପାଏ। ଯିଏ ଯାହାକୁ ଭଲ ପାଏ, ଯିଏ ତାକୁ କେବେ ପାଏନି, ଏଇଟା ସତ କଥା। କାହିଁକି କହିଲେ ସାଙ୍ଗମାନେ, ମୁଁ ଭାରି ଭଲ ପାଏ ପଖାଳ, ଅରୁଆ ଭାତ। ଅରୁଆ ଭାତ ମୋତେ ଭାରି ପ୍ରିୟ। ଅରୁଆ ଭାତ ଖାଇବନି, ପଖାଳ ଭଲ ପାଏ, କିନ୍ତୁ ଗ୍ୟାସ୍ ସେଥିପାଇଁ। ଏଠି ଗୋଟେ ଫୁଲଟେ ହେଇଛି, ଏଠି ବି ଗୋଲାପ ଫୁଲ ହେଇଛି। ଗୋଲାପ ଫୁଲରେ ଟିକେ ଏବେ ବାହାରିବ, ଚିଠି ମୁଁ ଲେଖିଛି। କଖାରୁ ଫୁଲ ବି ସାଙ୍ଗମାନେ ହେଇଛି ବହୁତ କିନି, ହେଲେ ପିଠଉ କରିବା ଭଲ ହୁଅନ୍ତା। ଏଠି ଗୋଟାଏ ଦୁଇଟା ହେଇଛି କଖାରୁ ଫୁଲ। କଖାରୁ ଫୁଲ 5-6ଟା ବୋଝି ହେବ, ପିଠଉ କରିବା ଭଲ। ଏଠି ଗୋଟେ କଖାରୁ ଫୁଲ, କଖାରୁ ଫୁଲ, ଏଠି ବି କଖାରୁ ଫୁଲ ହେଇଛି, ଏଠି ବି କଖାରୁ ଫୁଲ ହେଇଛି। ତିନିଟା କଖାରୁ ଫୁଲ ହେଇଛି। ସାଙ୍ଗମାନେ, ବଉଳ ଉପରେ ଗୋଟେ ଗୀତଟେ ଅଛି, ବୋଲିବା?
ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରିଗଲା ତତେ 16 ଲୋ ତତେ 16, ତୁ କାହା ପାଇଁ ନା।
ସକାଳରୁ ଆମର ଖାଇବା ପିଇବା ଆରମ୍ଭ ହେଉଛି, ପିଇବା ଖାଇବା ଆରମ୍ଭ ହେଉଛି। ବିସ୍କୁଟ୍ ହେଉଛି ଖାଇବା, ପିଇବା ହେଉଛି ଚା। ମୁଁ ମେଥି ପାଣି ତ ପିଏ, କିନ୍ତୁ ଖାଇବା ଏଗୁଡ଼ାକ ଶୀତ ଦିନେ ପୁଣି ଗରମ ଗରମ ଟିକେ ଚା ପିଇବା ନା ନାହିଁ, ଚାକୁ ବିସ୍କୁଟ୍। ଏଠି ପତି ଦେବେ ଆଉ ମାନେ ଆସନ୍ତୁ ଖାଇବେ ଆମର ସକାଳର ନାସ୍ତା। ଭାତକୁ ଆଳୁ ସିଝେଇଥିଲି, ପିଆଜ, କଞ୍ଚା ଲଙ୍କା, ତେଲ, ଧନିଆ ପତ୍ର ପକାଇକି ଭାତ ଆଳୁ ଗୋଳେଇ ଦେଇଛି। ମିକ୍ସଚର୍, ଏଠି ଲେମ୍ବୁ, ଲଙ୍କା, ଧନିଆ ପତ୍ର, ଲୁଣ, ପିଆଜ ଦଳା ଗୋଟେ ପାଣି। ଆମର ତ ପାଗ ନହେଲେ ହେବନି, ଆମର ସବୁବେଳେ ପାଗ। ଏଠି ପତିଦେବ ବସିଲେଣି ଖାଇବାକୁ, କିଛି କହୁନାହାନ୍ତି। ଟାଇମ୍ ହେଇଗଲାଣି 10ଟା ବାଜିବା 15 ମିନିଟ୍, ଖାଇଚାଲିଛନ୍ତି। ମୁଁ ବି ଯାଉଛି, ଇଚ୍ଛା ନଥିଲା ପଖାଳ ଖାଇବାକୁ, ଏଇ ପାଗ ଦେଖି ବହୁତ ଇଚ୍ଛା ହେଲାଣି ଖାଇବାକୁ, ଯାଉଛି ଖାଇବି। କାହିଁକି ମୁଁ ଖାଇବି? ପଖାଳ ଦେହ ପାଇଁ ଭଲ, କିନ୍ତୁ ଥଣ୍ଡା ହଉ ପଛେ, ପେଟ ଥଣ୍ଡା ରହୁ। ସାଙ୍ଗମାନେ, ପଖାଳ ଖାଇଦେଲି। ପଖାଳ ଯେତେ ହେଲେ ମନା କରୁଛି ପଖାଳ ଖାଇବିନି, ତଥାପି ମୁଁ ପଖାଳ ଖାଉଛି। ପଖାଳ ଖାଇସାରି ଆସିଗଲି। ଯେତେ ହେଲେ ଚୁପୁଡ଼ିକି ଆଳୁ ଗୋଳେଇକି ଆଳୁ ଭଜା ଖାଇଲେ କ'ଣ ହେବ, ସେ ପଖାଳ ଥଣ୍ଡା ରହିବ ନା ନାହିଁ। କିନ୍ତୁ ସତରେ ପଖାଳଟା ଦେହ ପାଇଁ ବହୁତ ଭଲ। ମୁଁ ବିଶ୍ୱାସ କରିବେ ସାଙ୍ଗମାନେ, ମୁଁ ବାଡ଼ୁବେଳେ ମୁଁ 3 ଟାଇମ୍ ଭାତ ଖାଏ। ମୋର ଆଡ଼ୁ ସାଡ଼ୁ ଖାଇବା କିଛି ନାହିଁ, ମୁଁ କେବଳ ଭାତ ଖାଏ 3 ଟାଇମ୍। ସକାଳୁ ଉଠିବି, କିନ୍ତୁ ଚାଟା ମୋର ପ୍ରିୟ, ଚା ଟିକେ ପିଇବି। ଚା ପିଇ ସାରିଲା ପରେ ଚା, ମୁଢ଼ି, ମିକ୍ସଚର୍ ଏଗୁଡ଼ାକ ତ ମୋର ବାଡ଼ୁଅ ଭଳି ଅଭ୍ୟାସ ପ୍ରସିଦ୍ଧ। ମୁଁ ତାକୁ ମାନେ ପିଇସାରି ଖାଇବି। ଚା, ମୁଢ଼ି, ବିସ୍କୁଟ୍ ହଉ, ମୋର ଖାଇବାଟା ମୁଢ଼ିଟା କିନ୍ତୁ ମୋର ଥୁଆ। ତାପରେ ପଖାଳ ଲଗେଇ ଖିଆ କରିଦେବୁ, ମା ଝିଅ ମଝିଆ ଭଉଣୀ 3 ଜଣ ଆମେ ପଖାଳ ଖାଇବୁ। ପୁଣି ଖରାବେଳେ ଭାତ ଖାଇବୁ, ପୁଣି ରାତିରେ ସକାଳ ଯେଉଁ ଦିନର ତରକାରୀ ଥାଏ ବହୁତ ବାସେ କିନ୍ତୁ ରାତିରେ, ସତ କହୁଛି ସାଙ୍ଗମାନେ, ଆପଣମାନେ ଯିଏ ମୋ ଭଳିଆ ଖାଇଥିବେ ସିଏ ହିଁ ଜାଣିଥିବେ, ବଢ଼ିଆ ବାସେ ରାତିକି ଯେଉଁ ତରକାରୀ ଡାଲମା ଯାହା ଥାଏ, ସେଇଆ ଗୋଳେଇକି ମା ଝିଅ ମୋ ମଝିଆ ଭଉଣୀ ଆମେ 3 ଜଣ ଖାଉ। ମଝିଆ ଭଉଣୀ ବାହା ହେଇସାରିଲା ପରେ ଆମେ ମା ଝିଅ 2 ଜଣ ଖାଇଲୁ, ଖାଉ। ଆଉ ବାହା ହେଲା ପରେ ବି ମୁଁ ଖାଇଲି। ଆଉ ଯେହେତୁ ଆଜି ପର୍ଯ୍ୟନ୍ତ କିଛି ସତ କଥା ବି ମୁଁ ଆପଣମାନଙ୍କୁ କହିନି, କାହିଁକିନା ମୋର ପିଲା ଛୁଆ କିଛି ନାହିଁ। ବାହାଘରକୁ 4 ବର୍ଷ ହେଲାଣି। ମୁଁ ସିନା ହସେ, ମଜାମସ୍ତି କରେ, କିନ୍ତୁ କିଛି ନାହିଁ। ତାପରେ ମୋତେ ମନା କଲେ ଭାତକୁ ଏତେ ଭାତ ଖାଆନ୍ତୁନି, ଯେହେତୁ ପିଲା ଛୁଆ କିଛି ନାହିଁ ନା, ଭାତ ଖାଆନ୍ତୁନି। ସେଥିପାଇଁ କି ମୁଁ ଭାତ ଖାଇବାକୁ ଟିକେ ଦୂରେଇ ହେଇଯାଉଛି। କ'ଣ ହେବ, ତାପରେ ଥାଇରଏଡ଼ ଇଓସିନୋଫିଲିଆ ବାହାରିଗଲା। ହେଲେ କ'ଣ ହେବ, ଅହରହ ମୁଁ ଭାତ ଏଇଠି ହେଲାଣି। ରାତିରେ ରୁଟି ଖାଉଛି, ସକାଳେ ପଖାଳ ଖାଏ। ଯେତେବେଳେ ଅତିରିକ୍ତରୁ ଥଣ୍ଡା ହେଇଯାଏ, ପଖାଳକୁ ଇଗ୍ନୋର କରିଦେବି। ପୁଣି ଯେମିତି ମେଡ଼ିସିନ ଖାଇ ଥଣ୍ଡା ଛାଡ଼ିଯିବ, ପୁଣି ପଖାଳ ଖାଇବି। କ'ଣ କରିବି, ପଖାଳ ହିଁ ମୋ ଜୀବନ। ଭାତ ଦୁଇଟା ଯଦି ନ ଖାଇବି, ମୋ ଦିନ ଭରି ବଳ ହିଁ ମୋର ପାଏନି। ହଁ, ଭାତ ବସେଇଛି। ତାପରେ ଆସିଥିଲି ଗାମୁଛାଟା ଶୁଖେଇବାକୁ। ଖାଇ ପିଇକି ଖରା ଖାଇଲି, ଗାମୁଛା ଶୁଖେଇଲି। ଭାତ ବସେଇଛି, ଫୁଟିଗଲା, ବନ୍ଦ କରିଦେଲି। ଡାଲି ବସେଇଛି, ଡାଲି ସିଟି ଆସିବ, ଟିକେ ଶୁଭିବନି ଛାତ ଉପରୁ। ସିଟି ଦେଇନି, ତ ସିଟି ଦେଲାଣି। ଏଇଠି ଭାତ ଯେମିତି ଫୁଟିଗଲା, ଏଠି ବନ୍ଦ କରିଦେଲି। ଏଠି ଡାଲି ବସେଇଛି, ଡାଲି ସେ ହେଉଛି। ମୋତେ ପ୍ରେସର୍ କୁକର୍ ଭାରି ଡର ମାଡ଼ୁଛି, ବିଶ୍ୱାସ କରିବେ ସାଙ୍ଗମାନେ। ଗୋଟାଏ ନୁହେଁ, ଦୁଇଟା ନୁହେଁ, ତିନିଟା ଜାଗାରେ ଦେଖିଲି ପ୍ରେସର୍ କୁକର୍ ଫାଟିବ ନା, ମୁଁ ସେଥିପାଇଁ ସିଟି ଦେଲେ ମୋ ପାଖରେ ରହେନି, ପଳେଇ ଆସେ। ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ମୋର ବିଶ୍ୱାସ ଅଛି। ମୋ ଜୀବନରେ ବି ମାନେ ରିଏଲ୍ ଲାଇଫ୍ରେ ସୁଖ ଆସିବ। ମୁଁ ଯେତେ କ୍ୟାମେରା ଆଗରେ ହସିଲେ କ'ଣ ହେବ, ପଛରେ ସବୁବେଳେ ଦୁଃଖ ଥାଏ। କିନ୍ତୁ ସେଇଟା ସମୟ ହେଲେ ସେଇଟା ବି ଧୀରେ ଧୀରେ ମୋର ଦୂରେଇ ଯିବ। କାଲି ରାତିରେ ଗୋଟେ ଜିନିଷଟେ ଆମ ଘରକୁ ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଲାଗିଲେ ଯାଇକି ସେଇଟା ସେୟାର କରିବି। ଠାକୁରଙ୍କ ଦୟାରୁ ଧୀରେ ଧୀରେ ମୋ ଘରକୁ କେତେ ଜିନିଷ ହେଲାଣି, କିଛି ନଥିଲା। ଆସିଥିଲି ରୁମ୍ ମାନେ ଖାଲିରେ ଆମେ ସ୍ୱାମୀ ସ୍ତ୍ରୀ ରହିଥିଲୁ। ଧୀରେ ଧୀରେ ଆଲଣା, ଗଡ଼ରେଜ, ଫ୍ରିଜ୍, ଦେଖନ୍ତୁ ଆଲଣାଟେ ହେଲା। ତାପରେ ଲାଇଟ୍ ମାରୁଛି। ଏଠି ଗଡ଼ରେଜ କଲି, ଏଠି ଫ୍ରିଜ୍। ଆଉ କଭର ନାହିଁ ବୋଲି ମୁଁ କପଡ଼ା ଗଳେଇଛି। ଏଠି ଫ୍ରିଜ୍ କଲି, ଗ୍ୟାସ୍ ବାକି ରହିଲା। ଆଉ ଗୋଟେ ଟିଭି, ଖଟ, ଏଇ ଦୁଇଟା। ଠାକୁରଙ୍କ ପାଇଁ ବି ଦେଖାଉଛି, ମୋର କିଛି ନଥିଲା, ଖାଲି ଗୋଟେ। ଦେଖନ୍ତୁ ନା, ମୁଁ ଏଇ ଫଟୋ ନେଇକି ଆସିଥିଲି ଠାକୁର ପୂଜିଥିଲି। ମୁଁ ଆଜି ପର୍ଯ୍ୟନ୍ତ ଫୋପାଡ଼ିନି। ଯେହେତୁ କାଳୀ ମା ଅଛନ୍ତି, କାଳୀ ମା ଯେହେତୁ ଅଛନ୍ତି, ସେଇଥିପାଇଁ କି ପୂଜିନି, କିନ୍ତୁ ରଖିଛି। ସେଇଟା ପୁଣି ଜାଣିଛନ୍ତି, ମୁଁ ପାଇଛି, ମୁଁ କିଣିନି। ଯେହେତୁ ମୁଁ ପାଇଛି, ପାଇଲା ଧନକୁ କାହିଁକି ମୁଁ ଛାଡ଼ିବି? ତା ଦେହରେ 33 କୋଟି ଭଗବାନ ଅଛନ୍ତି, ସେଇଥିପାଇଁ ମୁଁ ଛାଡ଼ିନି। ତାପରେ ଠାକୁରଙ୍କୁ ଆଣିଲି, ତ ଲକ୍ଷ୍ମୀ ମା ଆସିଲେ, ଘଣ୍ଟି ଆଣିଲି, ଠାକୁରଙ୍କର ପାଣି ଆଣିଲି। ତାପରେ ମୋ ପରିବାର ଆସିଲେ ମୋ ପାଖରେ। ବାଢ଼ୁଆ ବେଳୁ ଯେତିକି ଦେଖୁଛନ୍ତି, ବାଢ଼ୁଆ ବେଳୁ ମୋ ପାଖରେ ଥିଲା, ମୋ ଶାଶୁଘରେ ରହିଯାଇଥିଲା, ମୋ ପାଖକୁ ଆସିଲା ଧୀରେ ଧୀରେ ସବୁ ଯାକ। ମୋ ପରିବାର ଆସିଲେ, ନଖ ଆଣିଲି, ଏଇଟା ଆଣିଲି, ଏଇଟା। ତାପରେ କର୍ପୂର ଆଳତି ଆଣିଲି। ଠାକୁରଙ୍କର ବି କିଛି ନଥିଲା, ଦେଖନ୍ତୁ ନା ସାଙ୍ଗମାନେ। ଧୀରେ ଧୀରେ ଘରକୁ ସବୁ କଲି। ଆଉ ଗୋଟେ ଜିନିଷ ସେଟା ହେଲେ ଯାଇକି ସେୟାର କରିବି। ଗୋଟେ ଜିନିଷ ହେଇନି, ସେଥିପାଇଁ ସେୟାର କରିନି। ଆଉ ଗୋଟେ ଫଟୋ, ହଁ, ଆଉ ଗୋଟେ ବି ଜିନିଷ ଆଣିଲି, ଘଣ୍ଟା ଆଣିଲି। ଦେଖନ୍ତୁ ସାଙ୍ଗମାନେ, ଘଣ୍ଟା ବି ଆଣିଲି, ଏଗୁଡ଼ାକ ବି ଆଣିଲି, ଫୁଲଦାନୀ, ମୋ ସ୍ୱପ୍ନର ଘର। ଧୀରେ ଧୀରେ ସବୁ ହେବ। ଶାଶୁଘର ତ ମୋ ବାପା ମା' ଯାହା ପଠେଇବା କଥା ସବୁ ପଠେଇଛନ୍ତି। କିଛିଟା ଜିନିଷ ପଠେଇନାହାନ୍ତି, ଯେଉଁଟାକି ମୁଁ ଏବେ ଏଇଠି କରିପାରୁଛି। ଯେହେତୁ ଆମେ ଗରିବ ଘର, ଆମେ ଗରିବ ଘରୁ ବଢ଼ି ବଢ଼ି ଆସିଛୁ। ମୋ ବାପା ଚାଷ କରନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ ଆଉ ଗର୍ବ କରେ ମୁଁ ଚାଷୀ ଘରର ଝିଅ। ସେଥିପାଇଁ କି ମୋ ବାପା ଯେତିକି ସକ୍ଷମ ସେତିକି ସେ ଦେଇଛନ୍ତି। ଆଉ ଯାହା ସବୁ ମାନେ ଦେଖେଇଛି ନା, ଯାହା ଦେବା ଦରକାର ସବୁ ଦେଇଛନ୍ତି, କିଛିଟା ଦେଇନାହାନ୍ତି। ଆଉ ଯେହେତୁ ଆମେ ଭଡ଼ା ଘରେ ରହୁଛୁ, କଟକରେ ଆମେ ଯେହେତୁ ରହୁଛୁ, ଆଉ ଆମର ମାନେ କଟକରୁ ହିଁ ଆମର ସଂସ୍ଥା ଆରମ୍ଭ। କଟକରୁ ଯେହେତୁ ସଂସ୍ଥା ଆମର ଆରମ୍ଭ ହେଇଛି, ଆମର ସତ କଥା ଆମ ଜୀବନରେ ବହୁତ ଦୁଃଖ ଅଛି, ଯେଉଁଠିକି ଆମେ ଦୁଇ ଜଣ ପ୍ରକାଶ କରୁନୁ। ଲୋକ ଏକରେ ହସିବେ, ଦୁଇରେ ସବୁବେଳେ ତମମାନଙ୍କୁ ଆଙ୍ଗୁଳି ଟେକିବେ, ପଛବାଲାର ଦୋଷ ଦେବେ।
ଯେତିକି ସେୟାର କଲି ଖାଲି, ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଆହୁରି ଆଗକୁ ଯିବାର ଅଛି, ସ୍ୱପ୍ନ ନେଇକି ଅଛି। କେତେ ସ୍ୱପ୍ନ ମୋର ମାନେ ସାକାର କରିବାର ଅଛି। ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓରେ କିଛି ବି ଯଦି ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ମୋ ନିଜକୁ ସୁଧାରିବି, ଆଉ ଟିକେ ଚେଷ୍ଟା କରିବି ଭଲ କରିବା ପାଇଁକି। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ସ୍କିପ୍ କରିକି ଆଡ଼େଇ ଦିଅନ୍ତୁ। ଭିଡ଼ିଓ ଟୋଟାଲ୍ ଦେଖନ୍ତୁ ନାହିଁ ଯାହାକୁ ଭଲ ନ ଲାଗୁଛି। ଯାହାକୁ ଭଲ ଲାଗୁଛି, ସେ ଭିଡ଼ିଓ ଫାଷ୍ଟ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ହଉ, ସିଟି ତ ଆସିଗଲାଣି, ବନ୍ଦ କରିବା। ଯେହେତୁ ଇଏ ଗଲେଣି, ଟିକେ ବସିବି, ତାପରେ ଭାତ ଗାଳିବି। ଆଳୁ ବି ସିଝି ଦେଇଛି, ଆଳୁ ଛାଙ୍କିବି। ଆଉ କ'ଣ କରିବି?
ରୋଷେଇ
ମୁଁ ଆଜି ଠିକ୍ 12ଟା ବେଳେ ସବୁ ଆରମ୍ଭ କରିଛି। ଆଜିର ଖାଇବା କ'ଣ ଜାଣିଛନ୍ତି? ପୁରା ସିମ୍ପଲ୍। ଆଜି ଯେଉଁ ଖାଇବାଟା ହେଇଛି, ଦେହ ଟୋଟାଲି ଖରାପ ହେବନି, କିନ୍ତୁ ଗୋଟେ ଜିନିଷରେ ହେବ, ହେଲେ ହେବାର ନାହିଁ।
ପାମ୍ପଡ଼ ଦୁଇ ଚାରିଟା ନଳିତା ଛାଣିଛି।
କ'ଣ ଦେଖିବେ।
ଯେଉଁ ଆମେ ଯେଉଁ ପାମ୍ପଡ଼ ଛାଣିଛି, ଯେଉଁ ତେଲ ଅଂଶଟା ଅଛି, ଏଇଟା ହିଁ ଦେହ ଖରାପ କରିବ, ନହେଲେ ଆଉ କିଛି ନାହିଁ। ଫାଷ୍ଟ ଏଠି ଆଳୁ ଛାଙ୍କିଛି ବିଲାତି ପକେଇକି। ଏଠି ଡାଲି ବଘାରିଛି। ବସି ଯାଇଛି ଡାଲି, ଦେଖନ୍ତୁ। ସବୁବେଳେ ଆପଣ ଭାବୁଥିବେ ଡାଲି ଆଙ୍କର କାହିଁ ଏମିତି ଦେଖାଯାଉଛି, ସେ ବସି ଯାଇଛି ନା ଡାଲିଟା, ସେଥିପାଇଁ ନା ଡାଲି ଆମର ଏମିତି। ଡାଲିର ଲୁକ୍ଟା। ତାପରେ ଭାତ। ଇଏ ହେଉଛି ଆଜିର ଖାଇବା। ଏଇଟା ଯାଉଛି ଜରିରେ ପୂରେଇବି।
ଆପଣମାନେ, ଆମର ଆଜି ହେଉଛି ପୁରା ସିମ୍ପଲ୍ ସାଧା ସିଧା ଖାଇବା। ତା ସାଙ୍ଗରେ ଅଛି ଲେମ୍ବୁ, ପିଆଜ, ନହେଲେ ସନ୍ତୋଷୀ ମା ଓଷା ସକାଶେ ଗୋଟେ ଖଟାଟା ରଖିଦେଇଛି। ଖଟା କ'ଣ କହିବି, ଯଦି ଟାଇମ୍ ମିଳେ ତାହେଲେ ପତିଦେବ ଆସିଲେ ଖାଇଲା ବେଳେ ଭିଡ଼ିଓ କରିବି, ନହେଲେ ନାହିଁ ବ୍ଲଗ୍ଟାକୁ ଏଣ୍ଡ କରିବି।
ଆସନ୍ତୁ ସାଙ୍ଗମାନେ, ଖାଇ ଭାତ। ମୋ ପତିଦେବ ଖାଇସାରିଲେଣି। ଦେଖନ୍ତୁ, ସେ କଞ୍ଚା ଲଙ୍କା, ଲେମ୍ବୁ, ପଚା ହେଇଥିବା ଲଙ୍କା, ଲୁଣ ଦଳା ହେଲା। ପାମ୍ପଡ଼ ଟିକେ ଖୁମ୍ପାଇ ନେଇସାରିଲେଣି। ଡାଲି ତାଙ୍କୁ ଭୋକ ଜୋରରେ, ସେ ଖାଇଲେଣି। ମୁଁ ବି ଯାଉଛି ଖାଇବି। ଛୋଟ ଛୁଆ।
ସାଙ୍ଗମାନେ, ଖାଇବା ପିଇବା ସଇଲା। ଛାତ ଉପରେ ଜଷ୍ଟ ଲୁଗା ଆଣିକି ଥୋଇଛି, ଭାଙ୍ଗିନି। ଆଜି କିଛି କାମ କରିନି, କାହିଁ ଭଲ ଲାଗିଲାନି। ଆସିଲି ଗଡ଼ିବାକୁ। ଘର ଫର ବି ଘର ଓଳେଇ ନାହିଁ। ଆଉ ଖାଇବା ପିଇବା ସଇଲା, ଛାତ ଲୁଗା ନେଇ ଆସିଲି। ଇଏ ବି ଗଲେ। ଆସିଲି ଟିକେ ଶୋୟନ କରିବାକୁ। ଯେହେତୁ ବ୍ଲଗ୍ଟା ଏଣ୍ଡ କରିନି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ନୂଆ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି, ଭଲ ପାଇବା ବି ମୋତେ ଦେଉଛନ୍ତି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ମୁଁ ଆସିପାରିଛି। ଆଉ ଟିକେ ଭଲ ପାଇବା ଦେଲେ ମୁଁ ଆହୁରି ଆଗକୁ ଯିବି। ଆପଣମାନେ ଭଲ ପାଇବା ଏମିତି ଆମ ଉପରେ ଥାଉ। ରହିଲି, ଜୟ ମା ମଙ୍ଗଳା ମା, ଟାଟା।